ଟାଉଟର ନୀତି କରୁଛ? ମୋ ଭାଇ ମରିକି ପଡ଼ିଛି, ଆମେ ଟାଉଟର ନୀତି କରୁଛୁ?
ଏକଥା କିଏ କହିଲେ?
ଏକଥା ଥାନାର ଜଣେ ଅଫିସର କହିଲେ। କାଲି ରାତି 12ଟାରେ ଯେତେବେଳେ ଆମେ ଜାଣିଲୁ, ଆମେ ଥାନାକୁ ଏଫଆଇଆର ନେଇକି ଯାଇଥିଲୁ, କିନ୍ତୁ ଥାନା ବାଲା ଆମକୁ ଗାଳି ଗୁଲଜ କରିକି ଫେରେଇ ଦେଲେ, ଏଫଆଇଆର ରଖିଲେନି। ରୁଲ ଅଛି ଯେ ଏଫଆଇଆର ରଖିବା ପାଇଁ ସେମାନେ ବାଧ୍ୟ। କ'ଣ ପାଇଁ ସେମାନେ ଏଫଆଇଆର ରଖିଲେ? କାଲି ସନ୍ଧ୍ୟା 6:30ରେ ତାର ଗୋଡ଼ ଟିକେ ମଚକି ଯାଇଥିଲା, ତ ସିଏ ଯାଇଥିଲା ଏଇ ପାଖରେ ସିଙ୍ଗିରିରେ ଗୋଟେ କ୍ଲିନିକ୍ ଅଛି, ସେଠିକି ସେ ଯାଇଥିଲା ଇଞ୍ଜେକ୍ସନ୍ ନେବାକୁ। ତା ଆମ ପରିବାର ବି କେହି ଯାଇନଥିଲେ, ତା ସାଙ୍ଗ 2 ଜଣ ନେଇକି ଯାଇଥିଲେ। ତ ସେଠି ଇଞ୍ଜେକ୍ସନ୍ ନେଲା ପରେ ଗୋଟେ ଇଞ୍ଜେକ୍ସନ୍ ଦେଲେ, ତାପରେ ଆଉ ଗୋଟେ ଇଞ୍ଜେକ୍ସନ୍ ଯେମିତି ଦେଇଛନ୍ତି, ତା ଦେହ ବାନ୍ତି ହେଲା ଆଉ ପରିସ୍ରା ବି ହେଇଗଲା। ତାପରେ ସେ ବେକ ଭାଙ୍ଗିକି ଏମିତି ଛେପ ବାହାର କରିକି ପଡ଼ିଗଲା। ତାପରେ ଆମ ଘର ଲୋକଙ୍କୁ କିଛି ଜଣା ହେଇନି। ତାକୁ ସେ ସେଇପଟେ ସେ ଯୋଉ କ୍ଲିନିକ୍ର ଯୋଉ ଡକ୍ଟର ଆଉ ସେ ସବୁ ନେଇକି ପଳେଇଗଲେ ପଟ୍ଟାମୁଣ୍ଡାଇ। ପଟ୍ଟାମୁଣ୍ଡାଇ ଯାଇକି ଆଜ୍ଞା, ଡକ୍ଟର ନାଁ ହେଉଛି ସଞ୍ଜୀବ ପାତ୍ର।
ସେ ଡକ୍ଟରର ନାଁ କ'ଣ? ଡକ୍ଟରର ନାଁ?
ସେଇ ସିଙ୍ଗିରେ କ୍ଲିନିକ୍ କରିକି କ୍ଲିନିକ୍ ଖୋଲିଥିଲା ସିଏ। ସେ ତାକୁ ନେଇକି ପଳେଇଗଲା ପଟ୍ଟାମୁଣ୍ଡାଇ ମେଡ଼ିକାଲ, ଆଉ ଆମକୁ ପରେ କଲ୍ କଲା। ତ ମୋ ପୁତୁରା ଆଉ ତାଙ୍କ ଆଉ ଜଣେ ତାଙ୍କ ବାପା ମାଆଙ୍କୁ ନେଇକି ପଟ୍ଟାମୁଣ୍ଡାଇ ଗଲେ। ପଟ୍ଟାମୁଣ୍ଡାଇ ମେଡ଼ିକାଲରେ ସେ ଆଡ଼ମିଟ୍ ବି କରିନାହାନ୍ତି, ତାଙ୍କୁ ଅଧା ବାଟରୁ ନେଇକି ପଳେଇ ଆସିଲେ। ସେ ଦେଖେଇଲେନି ବି ସେ ଡକ୍ଟର ପାଖରେ, କହିଲେ କି ସିଏ ଆଉ ନାହିଁ। ତାକୁ ନେଇ ଆସିକି ଏଇଠି ଛାଡ଼ି ଦେଇକି, ଆମର ସେତେବେଳେ ଅବସ୍ଥା ଖରାପ, ଆମେ କିଛି ଜାଣିପାରୁନୁ ସେ କେତେବେଳେ କୋଉଠି ଫେରାର ହେଇଗଲେ ଆମେ ଜାଣିପାରୁନୁ। ପରେ ଯେତେବେଳେ ଆମେ ତାକୁ ମେଡ଼ିକାଲ ନେଇକି ଗଲୁ ପଟ୍ଟାମୁଣ୍ଡେଇକୁ, ସେ ସେଠି ଆଡ଼ମିଟ୍ କରିକି ତାକୁ ରେଫର କଲେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଯାଇକି ଇସିଜି କଲା ବେଳକୁ, ଯାହା କଲା ବେଳକୁ ମୋ ଭାଇ ଆଉ ନାହିଁ। ତ ତାପରେ ଭାଇ ନାହିଁ ବୋଲି ଆମେ ଜାଣିଲୁ ଯେତେବେଳେ ସିଏ ଆଣିକି ଏଇଠି ଛାଡ଼ିଲେ, ଆମକୁ କହିଲେ ଭାଇ ନାହିଁ।
ତମେ କେତେବେଳେ ଜାଣିଲ ଯେ ଭାଇ ନାହିଁ ବୋଲି?
ଆମେ ଆଉ ମାନେ ହଠାତ୍ ଜାଣିପାରିଲୁନି। ତ ଆମେ କନ୍ଦା କନ୍ଦି ଭିତରେ ଆମେ ପୁଣି ପଛରେ ନେଇକି ଗଲୁ କେନ୍ଦ୍ରାପଡ଼ା। ଯେତେବେଳେ ପ୍ରାୟ ରାତି 9:30 10ଟା ବେଳେ ଆମେ ଜାଣିଲୁ ଯେ ପୁରା କନଫର୍ମ ହେଲୁ ଯେ ମୋ ଭାଇ ଆଉ ନାହିଁ।
ଆଜି ଯୋଉ ରାଜରାସ୍ତାରେ ବସୁଛନ୍ତି, କ'ଣ ନେବାକୁ ଚାହୁଁଛନ୍ତି?
କାଲି ରାତି 12ଟାରେ ଯେତେବେଳେ ଆମେ ଜାଣିଲୁ, ଆମେ ଥାନାକୁ ଏଫଆଇଆର ନେଇକି ଯାଇଥିଲୁ, କିନ୍ତୁ ଥାନା ବାଲା ଆମକୁ ଗାଳି ଗୁଲଜ କରିକି ଫେରେଇ ଦେଲେ, ଏଫଆଇଆର ରଖିଲେନି। ରୁଲ ଅଛି ଯେ ଏଫଆଇଆର ରଖିବା ପାଇଁ ସେମାନେ ବାଧ୍ୟ। କ'ଣ ପାଇଁ ସେମାନେ ଏଫଆଇଆର ରଖିଲେନି? ଆଜି ଥାନା ବାଲା କହିଲେ କି ଆମେ ଏଫଆଇଆର ରଖିବୁନି, ତମେ ପୋଷ୍ଟମର୍ଟମ ରିପୋର୍ଟ ଆଣ।
ଥାନାବାଲା କ'ଣ କହିଲେ?
ଆମେ ସାଙ୍ଗେ ସାଙ୍ଗେ ପୋଷ୍ଟମର୍ଟମ ରିପୋର୍ଟ କେମିତି ଆଣିବୁ? ତମେ ଏଫଆଇଆର ରଖିବା ପାଇଁ ବାଧ୍ୟ ନା ନାହିଁ? କ'ଣ କାହାର ଅସୁବିଧା ହେଇଛି, କ'ଣ ହେଇଛି, ତମେ ଏଫଆଇଆର ରଖିବ? ଏଫଆଇଆର ରଖିବ ତମେ କ'ଣ ପାଇଁ ରଖିଲେନି? ସକାଳେ ବି ଯେତେବେଳେ ଗଲେ ଆମକୁ କହୁଛନ୍ତି ତମେ ଟାଉଟର ନୀତି କରୁଛ। ମୋ ଭାଇ ମରିକି ପଡ଼ିଛି, ଆମେ ଟାଉଟର ନୀତି କରୁଛୁ?
ଏକଥା କିଏ କହିଲେ?
ଏକଥା ଥାନାର ଜଣେ ଅଫିସର କହିଲେ।
ଆମର ଗୋଟେ ଛୁଆ ଭାଇର ଗୋଡ଼ ମଚକି ଯାଇଥିବାରୁ ଆମର ଏଇଠି ପାଖରେ ଯିଏ ଗୋଟେ ମାନେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍, ସେ ମେଡ଼ିସିନ ବିକୁଛନ୍ତି, ସେ ଇଏ ଯାଇ କହିଲେ ଯେ ମୋ ଗୋଡ଼ ପେନ୍ ହେଉଛି। ସେ ସଙ୍ଗେ ସଙ୍ଗେ ଯଥାଶୀଘ୍ର 2ଟା ଇଞ୍ଜେକ୍ସନ୍ ଦେଲେ, ଗୋଟେ କଟିରେ ଆଉ ଗୋଟେ ଭେନ୍ରେ ଦେଲେ। ଭେନ୍ ଦେଲା ଭିତରେ ଗୋଟେ ସେକେଣ୍ଡ ଭିତରେ କି 2 ମିନିଟ୍ ଭିତରେ ପାଖାପାଖି ତାର ମୁହଁରୁ ଭୋମିଟିଂ ହେଲା ଆଉ ପରିସ୍ରା ବି କରି ପକେଇଲା। ସଙ୍ଗେ ସଙ୍ଗେ ମୁହଁ ମାଡ଼ି ବେକ ମାଡ଼ି ହେଇକି ବସିଲା। ସେଇଠୁ ସଙ୍ଗେ ସଙ୍ଗେ ସେ ଇନିସିଆଲି କାହା ଘରକୁ ଇନଫର୍ମ ନ କରି ସେ ଡକ୍ଟର ଏତେ ଚତୁରତା ସହିତ ଆମ ଗୋଟେ ଅଟୋ କରିକି ସଙ୍ଗେ ସଙ୍ଗେ ପଟ୍ଟାମୁଣ୍ଡାଇ ମେଡ଼ିକାଲ ନାଁ କହିକି ଅଧ ବାଟରୁ ଫେରାଇ ଆଣିଲେ ଯେ ଆପଣଙ୍କ ପୁଅ ଭଲ ହେଇଯିବ, 2 ଘଣ୍ଟା ୱେଟ୍ କରନ୍ତୁ। ଆଣି ଘରେ ସେଇଠୁ ଆମେ ଦେଖିଲା ପରେ ତାଙ୍କ ବାପା ମା' କହିଲେ ନାଇଁ ପିଲାର କ'ଣ ହେଇଛି, ଆମେ ସଙ୍ଗେ ସଙ୍ଗେ ମେଡ଼ିକାଲ ନେଇଯିବୁ। ପଟ୍ଟାମୁଣ୍ଡାଇ ମେଡ଼ିକାଲ ନେଇ ପହଞ୍ଚିଲା ପରେ ପଟ୍ଟାମୁଣ୍ଡାଇ ମେଡ଼ିକାଲ 20 ମିନିଟ୍ ରଖିଲେ। ଦେନ୍ ସେ କହିଲେ ଆମେ ପାରୁନୁ, କେନ୍ଦ୍ରାପଡ଼ାକୁ ସେ ରେଫର କଲେ। କେନ୍ଦ୍ରାପଡ଼ାରେ ଡକ୍ଟର ସେଠି ମୃତ ଘୋଷଣା କଲେ। ମୁଁ କହିବା ପାଇଁ ଚାହୁଁଛି ଏଠି ସର୍ବସାଧାରଣ ପ୍ରଶାସନକୁ ଆଉ ପୋଲିସ ଅଧିକାରୀମାନଙ୍କୁ କହିବା ପାଇଁ ଚାହୁଁଛି, ଏଠି ଏରିଆରେ ଯେଉଁ ନକଲି ଡାକ୍ତରମାନେ ଏଠି କ୍ରିଏଟ୍ ହେଇଛନ୍ତି ତାର ପର୍ଦ୍ଦାଫାଶ କରନ୍ତୁ ମହୋଦୟ, CDM ମହୋଦୟ ତାର ପର୍ଦ୍ଦାଫାଶ କରନ୍ତୁ। ସେ କ'ଣ ପାଇଁ ଯେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ହେଇକି ସେ ରୋଗୀମାନଙ୍କୁ ଚିକିତ୍ସା କରୁଛନ୍ତି, ତାଙ୍କର କ'ଣ ନିୟମ ସେ ଇଞ୍ଜେକ୍ସନ
କେତେ ଦିନ ଧରି ସେ ଚଲେଇଛନ୍ତି ସେ କ୍ଲିନିକ୍?
ପାଖାପାଖି ତ ଆଜି 20 ବର୍ଷ ହେଲା ଆମେ ଦେଖୁଛୁ।
ତାଙ୍କ ନାଁ କ'ଣ? ସଞ୍ଜୀବ
ଶୁଣନ୍ତୁ, ସେମିତି ଆମେ କାହାକୁ ଆମେ କାହା ନାଁ ଇଣ୍ଡିଭିଜୁଆଲି ଧରିପାରିବୁ ନା। ସେ ପ୍ରଶାସନର ସେଟା ହେଲା ଦାୟିତ୍ୱ, ପ୍ରଶାସନ ତାଙ୍କୁ ଇନକ୍ୱାରି କରନ୍ତୁ କିଏ କିଏ ସେଟା ମେଡ଼ିକାଲ କରିଛନ୍ତି, କିଏ କିଏ ରୋଗୀ ଟ୍ରିଟମେଣ୍ଟ ସେଠି କରୁଛନ୍ତି।
ସେ ଯାଇଥିଲେ କୋଉଠିକି?
ଆମର ଯାଇଥିଲେ ସଞ୍ଜୟ ପାତ୍ର, ସେ ସେଠି କରିଛନ୍ତି ଆମର ସିଙ୍ଗିରି ବଜାରରେ, ତାଙ୍କ ପାଖକୁ ଯାଇଥିଲେ। ଆଉ ତାପରେ ଆଉ ଗୋଟେ କଥା, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ପୋଲିସ ମାନଙ୍କର ଯେଉଁ ଦୁର୍ବ୍ୟବହାର ଏଟା କେବେ ଟଲରେଟ୍ ଆମେ କରିବା ପାଇଁ ଦେବୁ ନାହିଁ। ସେ ଯଦି ଏସି ରୁମ୍ ଭିତରେ ରହିବା ପାଇଁ ଚେଷ୍ଟା କରିବେ, ଆମେ ରାଜରାସ୍ତାରେ ତାର ଜବାବ ଦେବୁ। ଏଟାକୁ ସେ ବି ମାନି ରଖିବା ଦରକାର। କାଲି ଆମେ ରାତିରେ ଗଲୁ ଏଫଆଇଆର ଦେବା ପାଇଁ ରାତି 2ଟା ବେଳେ, ସେ ପୀଡ଼ିତାର ବାପାକୁ କହୁଛନ୍ତି ଆମେ ଏଫଆଇଆର ରଖିବୁ ନାହିଁ। ତମେ କ'ଣ ପାଗଳ ହେଇଛ? ତମ ପୁଅକୁ ପଠେଇଛ ତା ପାଖକୁ, ସେ କ'ଣ ଡକ୍ଟର? ତମେ ଇଞ୍ଜେକ୍ସନ୍ ଦେବା ପାଇଁ ତାକୁ ପଠେଇଛ, ତମେ କହିଛ ଇଞ୍ଜେକ୍ସନ୍ ଦିଅ। ଆଜ୍ଞା ଆପଣଙ୍କୁ ଜାଣିବା ଦରକାର, ଇଏ ଗୋଟେ IIC OS ପାଠ ପଢ଼ିଥିବେ, ସେ କେଉଁ ହିସାବରେ ଭ୍ରାନ୍ତ ଧାରଣା ଭାବରେ ଗୋଟେ ତାଙ୍କ ଟପିକ୍ ଗୋଟେ କହୁଛନ୍ତି ଯେ ଗୋଟେ ରୋଗୀ ସେ କହିବ ମୋତେ ଇଞ୍ଜେକ୍ସନ୍ ଦିଅ। ସେ କ'ଣ ମୂର୍ଖ? IIC ଜାଣିନାହାନ୍ତି? ରୋଗୀ ଯଦି କହିବ ଇଞ୍ଜେକ୍ସନ୍ ଦିଅ, ତାହେଲେ ରୋଗୀ କାହିଁ ଯିବ ଡକ୍ଟରଖାନାକୁ? ସେ ତ ଘରେ ରହିବ, କହିବ ମୋତେ ଏଇ ଇଞ୍ଜେକ୍ସନ୍ ଆଣିକି ଦିଅ, ମୁଁ ଭଲ ହେବି।
ଆପଣମାନେ କ'ଣ ଦାବି କରୁଛନ୍ତି?
ଏବେ ଯୋଉ ରୋଡ଼ରେ ବଇଛନ୍ତି, କ'ଣ ଦାବି?
ଆମର ଦାବି ରହୁଛି ଇଏ ପିଲାକୁ ଉଚିତ ନ୍ୟାୟ ମିଳୁ।
ଆମର ଏ ଆଇଆଇସି ଉପରେ ଭରସା ନାହିଁ। ଏମାନେ କାଲି ସକାଳେ କାହାଠାରୁ ଟଙ୍କା ନେଇ ଆଜି ସେ ଆଇଆଇସି ଦଲାଲ ଆଇଆଇସି ଆଜ୍ଞା, ମୁଁ କହିବା ପାଇଁ ଚାହୁଁଛି, ପୋଲିସ ପ୍ରଶାସନ ଆଗରେ କହିବା ପାଇଁ ଚାହୁଁଛି, ଆଇଆଇସି ଦଲାଲ ଜଣେ କେତେ ଟଙ୍କା ନେଇଛନ୍ତି ଆମେ କହିପାରିବୁ ନା। ଆମକୁ କାଲି ଦୁର୍ବ୍ୟବହାର କଲେ, ସକାଳେ ବି ଆଜି ଯାଇଥିଲୁ, ଆମକୁ ଦୁର୍ବ୍ୟବହାର କଲେ। ଥାନାରୁ ଆମକୁ କହିଲେ କ'ଣ ପାଇଁ ତମେ ଥାନାକୁ ଅଛ, ଏଠୁ ବାହାର। ଏଭଳିଆ ଯଦି ଆଜ୍ଞା କହିବେ ରକ୍ଷକ ଯଦି ଭକ୍ଷକ ସାଜିବ, ତାହେଲେ ଆମେ ଥାନାକୁ କାହିଁ ଯିବୁ? ତାହେଲେ ଆମେ ହାତରେ ବି ବାଡ଼ି ଧରିବୁ, ଆମେ ବି ପ୍ରୋଟେଷ୍ଟ କରିବୁ।
ଆଜି ଆଲୋକ ମହାନ୍ତି, ଏକ୍ସ ସରପଞ୍ଚ, ସିଙ୍ଗିରି ଗ୍ରାମ ପଞ୍ଚାୟତ।
ଆଜ୍ଞା, କ'ଣ ପାଇଁ ଯେଉଁ ରାସ୍ତା ରୋକ ହେଇଛି, କ'ଣ ପାଇଁ?
ରାସ୍ତା ରୋକ ଗୋଟେ ଦୁର୍ଭାଗ୍ୟଜନକ ଘଟଣା କାଲି ଘଟିଯାଇଛି। ଆମର ପଡ଼ୋଶୀ ଗାଁ ଭରତପୁରର କଳାକାର ସାହୁଙ୍କ ପୁଅ ପ୍ରଶାନ୍ତ ସାହୁ ଏ ଗୋଟେ ସାଧାରଣ ଯନ୍ତ୍ରଣା ପାଇଁ ସେ ଆମର ଏ ଗାଁ ବଜାରରେ, ସିଙ୍ଗିରି ବଜାରରେ ଗୋଟେ ଚିକିତ୍ସା ପାଇଁ ସେ ଯାଇଥିଲେ। ସଞ୍ଜୀବ ପାତ୍ର ବୋଲି ଗୋଟେ ଲୋକ ସେ ଚିକିତ୍ସା କରେ, ତାଙ୍କର କ'ଣ ସାର୍ଟିଫିକେଟ୍ ଅଛି ମୁଁ ଜାଣିନି, କିନ୍ତୁ ସେ ତୁଟୁକା ମୁଟୁକା ଲୋକଙ୍କୁ ଦେଇକି ସବୁ ସେ ସେବା କରନ୍ତି। ଇଏ ତାଙ୍କ ପାଖକୁ ଗଲା ପରେ ସିଏ ଲଗାତାର ଗୋଟେ ଇଞ୍ଜେକ୍ସନ୍ ଗୋଡ଼ରେ, ଗୋଟେ ଇଞ୍ଜେକ୍ସନ୍ ହାତରେ ଏମିତି ଦେଇଦେଲେ। ଇନ୍ the mean time ସେ ସେଇଠି ତାଙ୍କ ପାଟିରୁ ଫେଣ ଫେଣ ବାହାରିକି ସେଇଠି ସେ ଅଚେତ ହେଇଗଲେ। ଅଚେତ ହେଇଗଲା ପରେ ତାକୁ ତାଙ୍କ ଗାଁର ତାଙ୍କ ବାପା ମା, ତାଙ୍କ ଗାଁର ଯେଉଁ ଲୋକମାନେ ଇତସ୍ତତ ହେଇ ତାକୁ କ'ଣ କରିବା କ'ଣ ନ କରିବା ଏମିତି ହେଇକି ପଟ୍ଟାମୁଣ୍ଡେଇ ମେଡ଼ିକାଲ, ପଟ୍ଟାମୁଣ୍ଡେଇ ମେଡ଼ିକାଲରେ ସେମାନେ କ'ଣ କେନ୍ଦ୍ରାପଡ଼ାକୁ ପଠାଇଲେ। କେନ୍ଦ୍ରାପଡ଼ାରେ 10-15 ମିନିଟ୍ ରହିଲା ପରେ ଦୁର୍ଭାଗ୍ୟବଶତଃ ତାଙ୍କର ମୃତ ହେଇଗଲା। ସେ ପିଲାଟା 22-23 ବର୍ଷ କି 24 ବର୍ଷ ହେବ, ଏମିତି ଗୋଟେ ୟଙ୍ଗ ପିଲା, ଗୋଟେ ବାପା ମା, ସେ ଜୀବନ ଛାଡ଼ିଗଲା। ଆଉ କ'ଣ ଆଜ୍ଞା କହିଲେ, ସେ ପରିବାରକୁ ନ୍ୟାୟ ମିଳୁ।
କ'ଣ ଦାବି?
ଆଉ ଏ ଯେଉଁ ନକଲି ଡକ୍ଟରଙ୍କ ପ୍ରାଦୁର୍ଭାବ ଏଇସବୁ ଗ୍ରାମାଞ୍ଚଳରେ ଏ ପ୍ରାଦୁର୍ଭାବ ବନ୍ଦ ହେଉ। ଏଇ ଯେଉଁ ତଥାକଥିତ ଡାକ୍ତର ବୋଲି ବୋଲେଇକି ସିଙ୍ଗିରିରେ ଗୋଟେ କ୍ଲିନିକ୍ ଖୋଲି ଏସବୁ ସେବା ଫେବା କରୁଛି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଆପଣଙ୍କୁ ଆଉ ଗୋଟେ କଥା ଆପଣଙ୍କ ଗଣମାଧ୍ୟମ ଜରିଆରେ ମୁଁ ଅନୁରୋଧ କରିବାକୁ ଚାହୁଁଛି ଯେ ଆଜି ସେ ପରିବାର ତରଫରୁ ଗ୍ରାମବାସୀମାନେ ଏମାନେ ଯାଇଥିଲେ ଗତକାଲି ଆଳି ଥାନାକୁ ତାଙ୍କର ଦୁଃଖ ଜଣେଇବାକୁ, ଏଫଆଇଆର୍ ଦେବାକୁ ଯାଇଥିଲେ। ସେ ଯେଉଁ ଆଇଆଇସି ମହୋଦୟ ଅଛନ୍ତି, ସେ କ'ଣ ଭାବୁଛନ୍ତି ନିଜକୁ ମୁଁ ଜାଣିନି। ସେ ତାଙ୍କୁ ଦୁର୍ବ୍ୟବହାର କଲେ। ସେ ପୀଡ଼ିତାର ବାପକୁ କହୁଛନ୍ତି ତୁ ପାଗଳ ନା କ'ଣ, ଏଇ ଟାଇପ୍ର ଜିନିଷ ତାକୁ କଥାବାର୍ତ୍ତା କରୁଛନ୍ତି। Which type of behave? ଆଜି ମୋହନ ମାଝୀଙ୍କ ସରକାର ସେ ଚାହୁଁଛି ଯେ ସବୁ ପରିବାର ପୋଲିସ ଥାନାରେ ନ୍ୟାୟ ପାଉ। ଇଏ ଗୋଟେ କେଉଁ ଟାଇପ୍ର ଆଇଆଇସି ଆସିଛନ୍ତି, ଇଏ ପାଠ ପଢ଼ି ଆସିଛନ୍ତି କି ନାହିଁ ମୁଁ ଜାଣିନି। ଇଏ ତାଙ୍କୁ ଓ ନାଇଁ, ଇଏ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଗୋଟେ ଲୋକ ମରି ପଡ଼ିଛି, ତା ବାପାକୁ ଖରାପ ବ୍ୟବହାର, ଲୋକଙ୍କ ଏଫଆଇଆର୍ ନ ରଖିବା, ଏସବୁର ଦାବି ଆମେ ଏସ୍ପି ମହୋଦୟଙ୍କୁ ଜଣେଇଛୁ, ଆପଣଙ୍କ ଗଣମାଧ୍ୟମ ଜରିଆରେ କଲେକ୍ଟର ମହୋଦୟଙ୍କୁ ଜଣାଇଛୁ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଆଜି ମେଲ୍ କରାହେଇଛି। ସିଏ ଆସି ଜବାବ ଦିଅନ୍ତୁ ଆଉ ସେ ପରିବାରକୁ ନ୍ୟାୟ ଦେବାକୁ ଆମେ ଆଜି ଏ ରାସ୍ତା ରୋକ କରିଛୁ।